18ରେ ବରଗଡ଼ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ। ଫୋକସ୍ରେ ରହିଛି ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଜେଡି ଦଖଲରେ ଥିବା ବରଗଡ଼ ଆସନରେ କଡ଼ା ପ୍ରତିଦ୍ୱନ୍ଦିତା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେପି ଓ କଂଗ୍ରେସ ନେତା। ଏଥର ମତଦାତା ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି 16,805 ଜଣ ନୂଆ ଭୋଟର।
ବରଗଡ଼ ବ୍ଲକର 27 ପଞ୍ଚାୟତ, ପୌରାଞ୍ଚଳର 19ଟି ୱାର୍ଡ, ବରପାଲି ବ୍ଲକର କଟାପାଲି, ମହୁଲପାଲି, କୁସନପୁରୀ, ଲେଣ୍ଡା, ବାଗବାଡ଼ି, ବରମକେଲା ଓ କନବାର ପଞ୍ଚାୟତକୁ ନେଇ ଗଠିତ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। କେବଳ 2009 ସାଧାରଣ ନିର୍ବାଚନକୁ ବାଦ୍ ଦେଲେ 1990 ନିର୍ବାଚନରୁ ଏଯାବତ୍ ଜନତା ଦଳ ଓ ବିଜେଡି ପ୍ରାର୍ଥୀ ହିଁ ଏହି ଆସନ ଅକ୍ତିଆର କରିଛନ୍ତି। 1990 ଓ 1995 ନିର୍ବାଚନରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ 2000 ଓ 2004ରେ ଆନନ୍ଦ ଆଚାର୍ଯ୍ୟ ବିଜୟୀ ହୋଇଥିଲେ। 2009 ନିର୍ବାଚନରେ ମାତ୍ର 1969ଟି ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ କଂଗ୍ରେସର ସାଧୁ ନେପାକ। ବିଧାନସଭା ଆସନରେ ଖାତା ଖୋଲିପାରିନଥିବା ବିଜେପି ଗତ ପଞ୍ଚାୟତ ନିର୍ବାଚନର ବିପୁଳ ବିଜୟ ବଳରେ ଏଥର ସାଧାରଣ ନିର୍ବାଚନରେ କମାଲ ଦେଖାଇବ ବୋଲି ଆଶା ରଖିଛି।
କଂଗ୍ରେସ ଉପରେ ଆସ୍ଥା ବଢ଼ିଯାଇଛେ ଲୋକଙ୍କର, ଚାଷୀମାନଙ୍କର, ବେକାରୀ ଯୁବକମାନଙ୍କର, ସମସ୍ତଙ୍କର ଆଶା ବଢ଼ବାର୍ ଦ୍ୱାରା ଆମର କଂଗ୍ରେସର ଟିକେଟ୍ ପାଇଁ ବି ତାର ମାନେ ବହୁତ ଆଶା ଲୋକଙ୍କର ଅଛି। ସମସ୍ତେ ଆପ୍ଲାଏ ବି କରିଛନ୍, କରବାର ଉଚିତ ବି ହେ। ଆର୍ ମୁଇଁ ବି ଆଶାବାଦୀ ହେ।
ମୁଁ ପାର୍ଟି ଉପରେ ଛାଡ଼ି ଦେଇଛି। ମୁଁ ଜଣେ ଭାରତୀୟ ଜନତା ପାର୍ଟିର ସଚ୍ଚା ସୈନିକ। ପାର୍ଟି ଯଦି ମୋତେ ନିଷ୍ପତ୍ତି କରିବ ଲଢ଼ ବୋଲିକିରି ମୁଁ ଲଢ଼ିବି, ବସ୍ ବୋଲେ ବସିବି। ଯଦି ଆଉ ବି କ'ଣ ଦାୟିତ୍ୱ ଦିଏ, ମୁଁ ସେ ଦାୟିତ୍ୱକୁ ନିର୍ବାହ କରିବି।
ଆଉ କିଏ ଆଶା ଅଛନ୍ତି କି?
ନା, ଆଶାୟୀ ବହୁତ ଅଛନ୍ତି। ଆଶା ହେବାରେ ରାଜନୀତିକ ବ୍ୟକ୍ତି ଆଶା ହେବାଟା ସ୍ୱାଭାବିକ ଆଉ ଭଲ ବି କଥା।
ଟିକେଟ୍ ମିଳିବ କି ନ ମିଳିବ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନିଷ୍ପତ୍ତି ଉପରେ ନିର୍ଭରଶୀଳ। ସେ ଉପରେ ମୁଁ କହିବାଟା, ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ। ଏବଂ ଯେହେତୁ ବିଗତ 4-5 ବର୍ଷ ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ବରଗଡ଼ ଜନସାଧାରଣଙ୍କ ଆଶୀର୍ବାଦରେ ଅଞ୍ଚଳର ପ୍ରତିନିଧିତ୍ୱ କରିବାର ମୁଁ ସୁଯୋଗ ପାଇଥିଲି ଏବଂ ବିଗତ 5 ବର୍ଷ ଭିତରେ ଗୁଡ଼ାଏ ଡେଭଲପମେଣ୍ଟ ୱାର୍କସ୍ ବରଗଡ଼ରେ ଆମେ କରିସାରିଛୁ।
ବରଗଡ଼ ବିଧାନସଭା ଆସନ ପାଇଁ ଏଥର କଂଗ୍ରେସ ଟିକଟ ଦୌଡ଼ରେ ଅଛନ୍ତି 15 ଜଣ ଆଶାୟୀ। ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ବିଧାୟକ ସାଧୁ ନେପାକ, ନିପନ ଦାସ ଓ ପୂର୍ବତନ ବିଧାୟକ ଯଦୁ ପ୍ରଧାନଙ୍କ ପୁଅ ଆନନ୍ଦ ପ୍ରଧାନ ପ୍ରମୁଖ। ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନାମ ବିଜେଡି ଆଶାୟୀ ଦୌଡ଼ରେ ଆଗୁଆ ଥିବାବେଳେ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୌଭାଗ୍ୟ ନାୟକ ବି ଟିକଟ ପାଇବେ ବୋଲି ଆଶା ରଖିଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେପିର ଟିକେଟ ଆଶାୟୀଙ୍କ ରେସ୍ରେ ଅଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ, ଦେବବ୍ରତ ମିଶ୍ର ଓ ସୁରେଶ୍ୱର ଶତପଥୀ ପ୍ରମୁଖ।
ଭାରତୀୟ ଜନତା ପାର୍ଟିର ମୋଦିଙ୍କର ବାର୍ତ୍ତା ନେଇକି ଯିମୁ, ଯେନ୍ଟା ସବକେ ସାଥ ସବକେ ବିକାଶ। ସବକେ ସାଥ ସବକେ ବିକାଶର ମାନେ ହେଉଛି ଯେ ତୃଣମୂଳ ସ୍ତରରୁ ବିକାଶ। ଦଳ ଯଦି ବିବେଚିତ କରବା ମୋତେ ଯେ ଲଢ଼ବା ଲାଗି, ନିଶ୍ଚିତ ଭାବେ ଲଢ଼ମି, କିନ୍ତୁ ବାକି ଦଳ ଉପରେ ନିର୍ଭର କରୁଛି। ସେ ଯାହାକି ବିଜେପି ଯୋଗ୍ୟ ଭାବ ତାକେ ନିଶ୍ଚିତ ଭାବେ।
ମୋର ଛାତ୍ର ଜୀବନରୁ ମୁଁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ତଳୁ କାମ କରି ଆସି ଆଜି ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ହେଇପାରିଛି। ସୁନିଶ୍ଚିତ ଭାବରେ କଂଗ୍ରେସ ମୋ ଉପରେ ବିଶ୍ୱାସ ରଖିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ବରଗଡ଼ ନିର୍ବାଚନ ମଣ୍ଡଳୀରେ ନିଯୁକ୍ତି, ସହରବାସୀଙ୍କୁ ପାନୀୟ ଜଳ, ଗ୍ରାମ୍ୟ ସଡ଼କ, ସ୍ୱାସ୍ଥ୍ୟସେବା, ଡ୍ରେନେଜ ବ୍ୟବସ୍ଥା, ଶିକ୍ଷା ସହ ଶିଳ୍ପ ସୃଷ୍ଟି ଆଦି ପ୍ରସଙ୍ଗ ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି ତିନି ପ୍ରମୁଖ ଦଳର ଆଶାୟୀ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ଟିଟିଲାଗଡ଼। 2014ରେ ଏହି ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ ଆଶ୍ୱାସନା ଦେଇ ବିଜେଡି ଏଠାରେ ବିଜୟୀ ହୋଇଥିଲା ବୋଲି କୁହନ୍ତି ମତଦାତା। ହେଲେ ଏହି ଦାବି ପୂରଣ ହୋଇନଥିବାରୁ ଏଥର ନିର୍ବାଚନରେ ଜିଲ୍ଲା ମାନ୍ୟତା ଦାବି ହିଁ ହେବ ପ୍ରମୁଖ ନିର୍ବାଚନୀ ମୁଦ୍ଦା।
2014 ନିର୍ବାଚନ ସମୟରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ନେତା ଅଭିମନ୍ୟୁ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଟୁକୁନି ସାହୁ ବିଜୟଲାଭ କରି ରାଜନୀତିରେ ପାଦ ଥାପିଥିଲେ। ଗତ 5 ବର୍ଷ ମଧ୍ୟରେ ଅଞ୍ଚଳର ଅନେକ ବିକାଶମୂଳକ କାର୍ଯ୍ୟ ସମ୍ପାଦନ କରିଥିବାରୁ ଟୁକୁନି ସାହୁ ଏଥର ବି ଜନତାଙ୍କ ଆସ୍ଥା ଜିତିବେ ବୋଲି ଆଶା ରଖିଛନ୍ତି। ସେପଟେ ଟିଟିଲାଗଡ଼ରେ ମରୁଡ଼ି ଓ ଦାଦନ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରି ବିଜୟ ଆଶା ବାନ୍ଧିଛି କଂଗ୍ରେସ।
ନାଇଁ, ଏଥର ଯେନ୍ଟାକି ଆମର ଯେନ୍ ରଣନୀତି ଠିକ୍ ଅଛେ ଆର୍ ଆମେ ଆମର ପୁରା ଆଶା ଅଛେ ଯେ 100% ଏଥର ଯେନ୍ଟାକି ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ କଂଗ୍ରେସ ଆସିବ ଏବଂ ସାଙ୍ଗେ ସାଙ୍ଗେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ନିଶ୍ଚିତ ଭାବରେ କଂଗ୍ରେସ ଆସିବ।
ମୋର ଆଶା ଓ ବିଶ୍ୱାସ ଅଛି, ନିଶ୍ଚିନ୍ତ ଭାବରେ ବିଜେଡ଼ିକି ସମର୍ଥନ ମିଳିବ, ବିଜୁ ଜନତା ଦଳ ଏ ଜାଗାରେ ଅକ୍ତିଆର କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସରକାର ଗଠନ କରିବେ।
ସେହିପରି 2014 ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବିଜେପି ଏଥର ସବୁ ନିର୍ବାଚନୀ ଗଣିତ ଉଲଟପାଲଟ କରିବ ବୋଲି ଆଶା ରଖିଛି। ଗତ ପଞ୍ଚାୟତ ନିର୍ବାଚନରେ 8ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 6ଟିରେ ବିଜୟ ହାସଲ କରିଥିବାରୁ ବିଜେପିର ମନୋବଳ ଦୃଢ଼ ରହିଛି। ବିଭିନ୍ନ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସର ଅପାରଗତାକୁ ନିର୍ବାଚନୀ ମୁଦ୍ଦା କରିଛନ୍ତି ବିଜେପିର ଆଶାୟୀ ପ୍ରାର୍ଥୀ। ଏପଟେ ଗତଥର ତୁଳନାରେ ଏଠାରେ କଡ଼ା ତ୍ରିମୁଖୀ ଲଢ଼େଇ ହେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ପଞ୍ଚାୟତ ନିର୍ବାଚନରେ ଯେନ୍ ପ୍ରକାର ସଫଳତା ହାସଲ କରିଛୁ, ନିଶ୍ଚିତ ଆକାରରେ ଲୋକଙ୍କର ଆଶା ଆମର ଉପରେ ଅଛି। ଆଉ ଆମେ ନିଶ୍ଚିତ ଆକାରରେ ଟିଟଲାଗଡ଼ ମାଟିର ଆଗାମୀ ଦିନରେ ସେବା କରବାର ଜନସାଧାରଣ ସୁବିଧା ଆମକୁ ସହଯୋଗ କରିବେ, ଆଶୀର୍ବାଦ କରିବେ, ସେ ବିଶ୍ୱାସଟା ଅଛି।
କଂଗ୍ରେସ ପ୍ରାର୍ଥୀଙ୍କୁ ବିଚାର କରିବା, ତାହେଲେ ଏଠି ଏଇ ନିର୍ବାଚନ ମଣ୍ଡଳୀରୁ ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସ ଦଳରୁ ଟିକେଟ୍ ପାଇବାର ସମ୍ଭାବନା ରହିଛି। ସେ ସହିତ ଗତ ନିର୍ବାଚନରେ ପାଇଥିବା ତାଙ୍କର ଭୋଟକୁ ଇଣ୍ଟାକ୍ଟ ରଖିପାରିବେ, ତାହେଲେ ସେ ମଧ୍ୟ ପ୍ରତିଦ୍ୱନ୍ଦିତାକୁ ଓହ୍ଲାଇ ପାରନ୍ତି। ତ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ହେବା ନିଶ୍ଚିତ ହୋଇଯାଇଛି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ।
ଟିଟଲାଗଡ଼ ମ୍ୟୁନିସିପାଲିଟି, ତୁଷୁରା ଏନ୍ଏସି, ଟିଟଲାଗଡ଼, ସଇଁତଳା ଓ ଗୁଡ଼ଭେଲା ବ୍ଲକକୁ ନେଇ ଗଠିତ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ମୋଟ ଭୋଟର ସଂଖ୍ୟା 2,48,885। ସେଥିରୁ ପୁରୁଷ ଭୋଟର ସଂଖ୍ୟା ରହିଛି 1,16,715, ମହିଳା ଭୋଟର ସଂଖ୍ୟା 1,20,934 ଏବଂ ତୃତୀୟ ଲିଙ୍ଗ ମତଦାତାଙ୍କ ସଂଖ୍ୟା 26ରେ ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।